ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇକି ଆସିଅଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି।
ଆଜି ମୁଁ ପୋଇପତ୍ର ଏବଂ ଆଳୁରେ ଗୋଟେ ସହଜ ଏବଂ ସୁଆଦିଆ ରେସିପି ବନେଇକି ଆପଣମାନଙ୍କୁ ଦେଖେଇବି, ଯାହା ପାଇଁ ଆପଣମାନଙ୍କୁ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିବ ନାହିଁ ଏବଂ ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିନେବା। ପ୍ରଥମେ ଏଠି ମୁଁ କେବଳ ପୋଇପତ୍ରକୁ ୟୁଜ୍ ହିଁ କରିଛି। ମୁଁ ପୋଇପତ୍ରକୁ ଭଲ ଭାବରେ ଧୋଇ ନେଇଛି ଏବଂ ତାକୁ ଏଇଭଳି ଭାବରେ କାଟି ନେଇଛି। ମୁଁ ଏଥିରେ ଏହି ରେସିପିଟାରେ କେବଳ ପୋଇ ପତ୍ରକୁ ହିଁ ଆପଣ ୟୁଜ୍ କରିବେ। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ଏଭଳି ସ୍କୋୟାର ସାଇଜ୍ର କାଟିକି ପାଣିରେ ରଖିଦେଇଛି। ପ୍ରଥମେ ଏଠି ମୁଁ କଡ଼େଇକୁ ଗରମ କରିନେଉଛି। କଡ଼େଇ ଗରମ ହେଇଗଲା ପରେ ଏଠି ମୁଁ ସୋରିଷ ତେଲ ଆଡ଼୍ କରୁଛି। ଆପଣ ଟ୍ରାଏ କରିବେ ସୋରିଷ ତେଲର ରେସିପିଟି ବନେଇବା ପାଇଁ। ସୋରିଷ ତେଲକୁ ଆମେ ପ୍ରଥମେ ଗରମ ହେବାକୁ ଦେବା। ସୋରିଷ ତେଲ ଆମର ଗରମ ହେଇ ଆସିଲାଣି। ଏଠି ମୁଁ 2ଟା ଶୁଖିଲା ଲଙ୍କାକୁ ଏଭଳି ଭାବରେ ମଝିରୁ କାଟିକି ପକାଇ ନେଉଛି। ଏବେ ମୁଁ ସେଥିରେ ସୋରିଷ ଆଡ଼୍ କରୁଛି। ସୋରିଷ ଆମର ଫୁଟିଗଲାଣି। ସୋରିଷ ଫୁଟି ଆସିଲେ ମୁଁ ଏଠି ଗୋଟେ ପିଆଜକୁ କାଟିକି ରଖିଥିଲି, ସେ ପିଆଜକୁ ପକାଇ ନେଉଛି। ପିଆଜକୁ ପ୍ରଥମେ ତେଲରେ ଟିକେ ଭାଜି ନେବା। ପିଆଜ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଏଠି ମୁଁ ଫାଳେ ଟମାଟୋକୁ କାଟିକି ପକାଉଛି। ଆପଣ ଦେଖିକି ଶାଗର କ୍ୱାଣ୍ଟିଟି ଦେଖିକି ଟମାଟୋ ୟୁଜ୍ କରିବେ। ଶାଗର କ୍ୱାଣ୍ଟିଟି ଅନୁସାରେ ଏଠି ମୁଁ ଫାଳେ ଟମାଟୋ ୟୁଜ୍ କରୁଛି। ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରୁଛି, ଲଙ୍କାଗୁଣ୍ଡ ହାଫ୍ ଚାମଚ ଏବଂ ଜିରା ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରୁଛି। ପ୍ରଥମେ ଆମେ ମସଲାକୁ ଭଲ ଭାବରେ କଷି ନେବା। ଖଣ୍ଡେ ଅଦାକୁ ମୁଁ ଗ୍ରେଟ୍ କରିକି ରଖିଥିଲି, ଏବେ ଆମେ ସେଥିରେ ତାକୁ ଆଡ଼୍ କରିନେବା। ଅଦାର ସ୍ମେଲ୍ ଏହି ରେସିପିରେ ବହୁତ ବଢ଼ିଆ ଆସିଥାଏ। ଅଦାକୁ ଆମେ ହାଲକା ଟିକେ ଭାଜି ନେବା, ଯେମିତି ଅଦାର କଞ୍ଚା ବାସ୍ନାଟି ପଳେଇବ। ଏବେ ଆମେ କାଟିକି ରଖିଥିବା ଆଳୁକୁ ସେଥିରେ ଆଡ଼୍ କରିନେବା। ଆଳୁକୁ ମସଲା ସହିତ ପ୍ରଥମେ କିଛି ସମୟ ଭାଜି ନେବା। ଆଳୁକୁ 1ରୁ 2 ମିନିଟ୍ ହାଲକା ଭାଜି ସାରିଲା ପରେ ଏବେ ଆମେ କାଟିକି ରଖିଥିବା ପୋଇ ଶାଗକୁ ସେଥିରେ ଆଡ଼୍ କରିନେବା। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଲୁଣ ମୁଁ ଏଠି ଆଦୌ ପକାଇ ନଥିଲି। ମୁଁ ଏଠି ଶାଗ ପକାଇ ସାରିଲା ପରେ ଲୁଣକୁ ପକାଉଛି। ଶାଗକୁ ଟିକେ ଏପଟ ସେପଟ କରିନେବା ମସଲା ସହିତ। ମସଲା ସହିତ ଟିକେ ଏପଟ ସେପଟ ଭାଜି ସାରିଲା ପରେ ଏବେ ମୁଁ ତାକୁ 1ରୁ 2 ମିନିଟ୍ ପାଇଁ କଭର୍ କରିନେଲି। 2 ମିନିଟ୍ ପରେ ମୁଁ ଏଠି କଭର୍କୁ କାଢ଼ି ନେଉଛି ଏବଂ ତାକୁ ଆଉଥରେ ଟିକେ ଓଲଟ ପାଲଟ କରିନେଉଛି। ଦେଖନ୍ତୁ, ଲୁଣ ପକାଇବା ଫଳରେ ଆମ ଶାଗରୁ କେମିତି ପାଣି ବାହାରି ଆସିଛି। ଏବେ ଆମେ ତାକୁ ଆଉ 1ରୁ 2 ମିନିଟ୍ କଭର୍ କରିନେବା, ଯାହାଫଳରେ ଆମର ଆଳୁ ମଧ୍ୟ ଭଲ ଭାବରେ ସିଝିଯିବ। ଏ ଦେଖନ୍ତୁ, ଏଠି 2 ମିନିଟ୍ ହେଇସାରିଲାଣି। ଏବେ ମୁଁ କଭର୍କୁ କାଢ଼ି ନେଉଛି। ଏବେ ତାକୁ ଭଲରେ ଟିକେ ଗୋଳେଇ ନେଉଛି। ଏଠି ଆଳୁ ମଧ୍ୟ ଆମର ଭଲ ଭାବରେ ସିଝି ସାରିଲାଣି। ଏ ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ସିଝି ଯାଇଛି। ତାକୁ ବିନା କଭରରେ ଆଉ 1 ମିନିଟ୍ ଏପଟ ସେପଟ ଟିକେ କରିସାରିଲା ପରେ ଆମେ ଏବେ ସେଥିରେ ଗରମ ମସଲା ଆଡ଼୍ କରିନେବା। ଗରମ ମସଲାକୁ ଭଲ ଭାବରେ ମିକ୍ସ କରିନେବା।
କିଛି ସମୟ ତାକୁ ଏଇଭଳି ଭାବରେ ଭାଜି ସାରିଲା ପରେ ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି। ଆମର ପୋଇ ଏବଂ ଆଳୁର ରେସିପିଟି ପୁରା ଏବେ ରେଡ଼ି ହେଇଯାଇଛି। ଆପଣଙ୍କ ବାରିରେ ତ ପୋଇ ଶାଗ ପ୍ରଚୁର ମାତ୍ରାରେ ଏବେ ମିଳୁଥିବ। ପୋଇପତ୍ର ଏବଂ ଆଳୁରେ ଏତେ ଟେଷ୍ଟି ରେସିପି ଆପଣମାନେ କେବେ ବି ବନେଇ ନଥିବେ। ଥରେ ଏଇ ରେସିପିଟିକୁ ବନାନ୍ତୁ ଏବଂ ଭାତ ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିଥାଏ।
ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।